ସରକାରୀ ମେଡିକାଲରେ ଡକ୍ଟର ନୁହନ୍ତି, ଫାର୍ମାସିଷ୍ଟ କରୁଛନ୍ତି ରୋଗୀଙ୍କ ଚିକିତ୍ସା। ବର୍ଷ ବର୍ଷ ଧରି ମେଡିକାଲରେ ଡକ୍ଟର ରହୁଛନ୍ତି ଆପସେଣ୍ଟ। ଫାର୍ମାସିଷ୍ଟଙ୍କ ସାହାଭରଷାରେ ଚାଲିଛି ସରକାରୀ ମେଡିକାଲ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ସୁନାଖେଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ବହୁ ପୁରାତନ ଏହି ସୁନାଖେଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ ଆଖପାଖ ଅଞ୍ଚଳର ତଥା 10ଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ ଅଟନ୍ତି। ଏବେ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଛୋଟ ଛୋଟ ରୋଗର ଚିକିତ୍ସା ପାଇଁ କିଏ ଭୁବନେଶ୍ୱର ଯାଉଛନ୍ତି ତ ଆଉ କିଏ ବ୍ରହ୍ମପୁର ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟକେନ୍ଦ୍ରଟି 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବାରୁ ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟେ ଏବଂ ଏହି ଦୁର୍ଘଟଣା ହେଲେ ଆହତମାନଙ୍କୁ ଜରୁରୀ ଚିକିତ୍ସା ଆବଶ୍ୟକ ପଡ଼ିଥାଏ। ହେଲେ ଦୁର୍ଭାଗ୍ୟର କଥା, ଏଠାରେ ଜରୁରୀ ଚିକିତ୍ସା ସାତ ସପନ।
ମୋର ଗାଁ ହେଉଛି ସୁନାଖେଳା। ମୁଁ ଜଣେ ସୁନାଖେଳାର ଜଣେ ନାଗରିକ। ମୋ ନାଁ ହେଉଛି ସର୍ବେଶ୍ୱର ବେହେରା।
ଆଚ୍ଛା, କ'ଣ କହିବେ, ଲୋକମାନଙ୍କ ସୁବିଧା ପାଇଁ ସୁନାଖେଳାରେ ଡାକ୍ତରଖାନା?
ଲୋକମାନଙ୍କ ସୁବିଧା ପାଇଁ ଆଜ୍ଞା, ସୁନାଖେଳା ହସ୍ପିଟାଲ କହିଲେ କିଛି ହିଁ ନାହିଁ। ଡକ୍ଟର ଏଇଠି ରହୁନାହାନ୍ତି। ଷ୍ଟାଫମାନଙ୍କର ବୈମାତୃକ ମନୋଭାବ, କେହି କିଛି କହୁନାହାନ୍ତି। ଯେକୌଣସି ରୋଗୀ ଜଣେ ଆସୁଛି, ହନ୍ତସନ୍ତ ହେଇ ଏଠି ଖାଲି ବାହୁଡ଼ିକି ଯାଉଛନ୍ତି। ଏଠି ଡାକ୍ତର ଟୋଟାଲ ଆସୁନାହାନ୍ତି। କାହିଁକି ସରକାରଙ୍କର ଏତେ ବୈମାତୃକ ମନୋଭାବ? ଯେତେ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥରେ ହସ୍ପିଟାଲଟି ରହିଛି, ନ୍ୟାସନାଲ ପାଖରେ ରହିଛି। ଯେକୌଣସି ଆକ୍ସିଡେଣ୍ଟ ହେଲା ମାତ୍ରକେ ହସ୍ପିଟାଲକୁ ଆସିଲା ମାନେ ହସ୍ପିଟାଲରେ କିଛି ହିଁ ନାହିଁ। ଏମିତିକି ଆପଣ ଏଠି ଗଜ କନା ଟିକେ ହିଁ ପାଇବେନି। ଆଉ ତେଣୁକରି ସରକାରଙ୍କର କେବେ ନିଦ ଭାଙ୍ଗିବ? ତେଣୁ ସରକାର ଆମ ଇଏ ସ୍ୱାସ୍ଥ୍ୟକେନ୍ଦ୍ରର କେମିତି ଉନ୍ନତିକରଣ କରିବେ ଏବଂ ଏଠି ଡାକ୍ତର, ନର୍ସ, ଷ୍ଟାଫ୍ ସମସ୍ତେ ଯୋଗାଇ ଦେବେ।
ଫାର୍ମାସିଷ୍ଟ ରୋଗୀ ଚିକିତ୍ସା କରିବେ ଏବଂ ଡକ୍ଟର ଏଠାରେ ଡ୍ୟୁଟି ନ କରି ଦରମା ନେବେ। ରୋଗୀଙ୍କୁ ସମସ୍ତ ମାଗଣା ଔଷଧ ମିଳୁନାହିଁ ବୋଲି ରୋଗୀ ଅଭିଯୋଗ କରୁଛନ୍ତି। ହେଲେ ଫାର୍ମାସିଷ୍ଟ ସଫେଇ ଦେବାରେ ମାହିର ଅଟନ୍ତି। ରୋଗୀ ସେବାକୁ ସରକାର ପ୍ରାଥମିକତା ଦେଉଥିବା ବେଳେ ଏଠାରେ କିପରି ରୋଗୀ ସେବା ଚାଲିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ସରକାରଙ୍କ କଥା କେବଳ ପ୍ରସାର ପ୍ରଚାରରେ ରହିଯାଉଛି।
ଭାସ୍କର ଚନ୍ଦ୍ର ଜେନା, ସିନିୟର ଫାର୍ମାସିଷ୍ଟ, PHC Sunakhala.
Sunakhala ଡାକ୍ତରଖାନାରେ ଆପଣ ବସିକି ଟ୍ରିଟମେଣ୍ଟ କରୁଛନ୍ତି, ରୋଗୀ ଦେଖୁଛନ୍ତି। ଆକ୍ଚୁଆଲି ଡାକ୍ତର କୁଆଡ଼େ ଗଲେ?
ଡାକ୍ତର ଅଛନ୍ତି, ଡାକ୍ତର ଆସୁଛନ୍ତି। ଆଜି ଯାଇଛନ୍ତି ମିଟିଂ, ବୁଝିଲେ କି? ନହେଲେ ଡାକ୍ତର ନଥିଲା ସମୟରେ ସେ ପ୍ରାୟ ଆସନ୍ତି।
ପ୍ରତ୍ୟେକ ଦିନ ଏ ଡାକ୍ତରଖାନାକୁ କେତେ ପେସେଣ୍ଟ ଆସନ୍ତି?
ଆସୁଛନ୍ତି, 60ରୁ 70 ପେସେଣ୍ଟ ଆସୁଛନ୍ତି।
ଆଚ୍ଛା, କିନ୍ତୁ ଡାକ୍ତର ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି।
ନାଇଁ, ଆସୁଛନ୍ତି ପ୍ରାୟ ସପ୍ତାହରେ 5 ଦିନ ଆସୁଛନ୍ତି।
ସାଧାରଣ ଅଭିଯୋଗ।
ଏ ଘର ଦ୍ୱାର ବହୁତ ପ୍ରୋବ୍ଲେମ୍ ଅଛି, ଭାଙ୍ଗି ରୁଜି ଯାଇଛି। ଏଇଟା ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପାଣିର ଅସୁବିଧା, ଘରର କୌଣସି ବେଡ଼୍ ନାହିଁ, ପେସେଣ୍ଟ ରହିବା ପାଇଁ ଅସୁବିଧା, ଷ୍ଟୋର ରୁମ୍ ନାହିଁ କି ଭ୍ୟାକ୍ସିନ୍ ରଖିଲା ବେଳକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏସବୁ ପ୍ରକାର ଅସୁବିଧା ଯୋଗୁଁ ଷ୍ଟାଫ୍ ବି ବହୁତ କମ୍। ଆଉ ତା ସତ୍ତ୍ୱେ ବି ଆମେ ଯେତିକି ପାରୁଛୁ ସେବା ଦେଉଛୁ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଷ୍ଟାଫ୍ ସବୁ ଚାରି ଜଣ ଅଛୁ। ପାଞ୍ଚ ଜଣ, ଡାକ୍ତରଙ୍କୁ ମିଶାଇ ପାଞ୍ଚ ଜଣ।
କେଉଁ କେଉଁ ବିଭାଗର ସବୁ?
ଜଣେ ANM ଅଛନ୍ତି, ଆଉ ଗୋଟେ ସୁଇପର, ଆଉ ଗୋଟେ ଆଟେଣ୍ଡାଣ୍ଟ।
ଯେତେବେଳେ ସେମାନେ ଛୁଟିରେ ରହୁଛନ୍ତି, ସେତେବେଳେ ରୋଗୀ ସେବା କେମିତି
ସେମିତି ଆମେ ସବୁ ମିଶିକି କରୁଛୁ, ଆଉ କ'ଣ କରିବୁ?
ହେଉଛି?
ନାଇଁ, ଦୁଇ ଓଳି ଖୋଲାଯାଉଛି, ଦୁଇ ଓଳି, 8ଟାରୁ 12, 3ରୁ 5 ଖୋଲା ହେଉଛି। ଆମେ ତ ଗଲାବେଳକୁ 2ଟା 3ଟା ହେଉଛି, ପେସେଣ୍ଟ ଯାଉ ଏତେ ଭିଡ଼ ଥାଉଛି ଯେ।
ଲୋକମାନଙ୍କ ପାଇଁ ଯେଉଁ ମାଗଣା ଔଷଧ ଆସୁଛି?
ମାଗଣା ଔଷଧ ଦିଆହେଉଛି, ଅପର୍ଯ୍ୟାପ୍ତ ଔଷଧ ଦିଆହେଉଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ହାଇଏଷ୍ଟ ଔଷଧ ଦିଆହେଉଛି ସୁନାଖଳା। ଏତେ ସବୁ ଔଷଧ ଏତେ କେଉଁଠି କେଉଁ ଜାଗାରେ ଦିଆହେଉନଥିବ। ମାସେ ମାସ ପାଇଁ ସବୁ ଔଷଧ ଦିଆହେଉଛି।
ଏହି ଚିକିତ୍ସାଳୟର ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡକ୍ଟର ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି। ଚିକିତ୍ସାଳୟର ଭିତରେ ପାଣି ଗଳୁଛି। ରୋଗୀମାନଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ଯଥାଶୀଘ୍ର ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କରାଗଲେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ସମସ୍ତ ଚିକିତ୍ସା ପାଇପାରିବେ ବୋଲି ମେଡିକାଲର ଫାର୍ମାସିଷ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ଓଡ଼ିଶା।